ଗାଇସ୍, ଏ ଟାଇମ୍ ହେଇଗଲାନ 3:45 ସାଢ଼େ, ଆର୍ ଆମେ ସମସ୍ତେ ପିଉଛୁ ଚାହା। ବେବି ବୁତରେଛେ ବିସ୍କୁଟ। ସେଥିରେ ଏଇଟା ଆମର ବରା ବାବୁ, ଶାଶୁ ଚିହ୍ନିଥିବେ। ଏଇଟା ଦେଖ, ନ୍ୟୁ ପର୍ସନ ଯୋଡ଼େ ଅଛନ୍। କହିଦେ ତ ନା କାଣା କହିଦେ।
ଲକି।
ଲକି କାଣା?
ରାଣା।
ହଁ। ଆଉ ସେଟା କିଏ? କହିଦିଅ ଗୋ।
ପୁଷ୍ପା ରାଣା।
ଏମାନେ ଛତିଶଗଡ଼ର।
ପୁଷ୍ପା ରାଣା।
ସେ ଛୁଆମାନଙ୍କୁ ଆଜିକାଲି ଶିଖା ନାଇଁ ପଡ଼ବାର୍ ନ, ମା ବୁଆର୍ ନା ସବୁ ଜାନି ପକାଲେନ। ଏ ଜିତୁ ନାନୀ ଅନ୍, ଆମ ମିଷ୍ଟର ମାମୁର୍ ଝି, କ୍ଲାସମେଟ୍ ବି ନା ସାଙ୍ଗେ ପଢୁଥିଲେ। ତମ ଆଡ଼ କଥା ଆଜ୍ଞା କହିଦିଅ, କହିଦିଅ କେ।
ହଁ, ଦେଖ କଲାନି।
ଖ ଗୋ, ମୋବାଇଲ ଖ। ଦିଅ, ମୁଇଁ ଧୁଇମି, ମୁଇଁ ଧୁଇମି। ହଁ, ଦିଅ, ମୁଇଁ ଧୁଇମି।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଟାଇମ୍ ହେଇ ଗୁଡ୍ ଇଭିନିଂ। ଆର୍ ଟାଇମ୍ ହେଇଗଲାନ 6 ଉପରେ। ଏଇଟା ମୁଇଁ ପନିର୍କେ ଛାନୁଛେଁ। ଏ ମୋର୍ ରାନ୍ଧବାର୍ ଟିକେ ଲେଟ୍ ହେଲାନ, କାଁ କରି ବେଲେ ଆମର୍ ମିଷ୍ଟର୍ଙ୍କୁ ମୁଇଁ ଫୋନ୍ କରି କହିଥିଲି ପନିର୍ ଟିକେ ଆନବ ବୋଲି, ବେଲେ କୁନୁଆ ଆସିଛନ୍, ପନିର୍ ଟିକେ ନାଇଁ ହେଲେ ହେବା କେଁ? ଯେହେତୁ ମାଛ ମାଂସ ନାଇଁ କରୁ, ହେଥିର୍ ଲାଗି ପନିର୍ ମୁଇଁ କହିଥିଲି। ଏଟା ପନିର୍କେ ମୁଇଁ ଛାନି ଛାନି ଅଧା ବତୁରେଇ ଦେଲିନ, ଏଟା ଲାଷ୍ଟଟା ଥିଲା। ଏଟା ହଲ୍ଦି ପାନି ବତୁରେଇ ଦଉଛେଁ। ହଲ୍ଦି ପାନି ବତୁରାଲେ ଟିକେ ସଫ୍ଟ ଲାଗ୍ସି। ଆମର୍ ଘରେ ଅଛନ୍ ଛତିଶଗଡ଼ର କୁନୁଆ, ସେମାନେ ମ୍ୟାରେଜ୍ କରିଛନ୍ ଛତିଶଗଡ଼ରେ, ରାୟପୁର ପାଖେ। ଏଟା ମୋର୍ ତେଲ୍ଟା ଗରମ୍ ହେଇଗଲାନ। ତେଲ୍ରେ ମୁଇଁ ତେଜପତ୍ର ଯୁଡ଼େ ଦେଇ ଦଉଛେଁ। ମୁଇଁ ସେ ପନିର୍ ଛାନ୍ଲା ତେଲେ ହିଁ ରାନ୍ଧ୍ମି, ମତେ ଟିକେ ତେଲ୍ କମ୍ ଲାଗଲା, ଟିକେ ଦଉଛେଁ। ତାର୍ପରେ ଜିରା, ହଲ୍ଦି ପାଉଡ଼ର୍ ଟିକେ ଆଉ କଲର୍ ଗୁଣ୍ଡ ଟିକେ ଜଷ୍ଟ ଦେମି। ମତେ ଲେଟ୍ ହେବା ବୋଲି ମୁଇଁ ଜାନିକରି ଆଗରୁ ମଟର୍ ଆରୁ କୋବିକେ ସିଝେଇ କରି ରଖିଥିଲି। ଇଆଡ଼େ ଯେ ମସଲା ବି ବାଟିକରି ଥୁଇଥିଲି। ମୁଇଁ ଆନ୍ଲେ ସିଧା ପନିର୍କେ ଛାନ୍ମି ଆଉ ମସଲା କଷିକରି ରାନ୍ଧ୍ମି ବୋଲି ହେନ୍ତି ଲେଟ୍ ହେଲାନ। ଛୁଆମାନେ ଲେଟ୍, ଫେର୍ ଶୀତ୍ ମାସର୍ ଦିନେ ଛୁଆମାନେ ଆର୍ ରହେବେ କେଁ, ଭୁକେ ହେବେ ବି ଆର୍ ଶୁଇ ବି ଦେବେ। ତାହେଲେ ମୁଇଁ ଜଲ୍ଦି ଜଲ୍ଦି ଟିକେ କର୍ମି ବୋଲିଥିଲି। ଆର୍ ଆଗରୁ ବଡ଼ ଭାଇ କାମ୍ ସାରିନେଇଥିଲି, ଖାଲି ପନିର୍ ଛନା ଆରୁ ରନ୍ଧା ବାକି ଥିଲା। ଆର୍ ମୁଇଁ ଦେଇଦେଲିନ କଲର୍ ଗୁଣ୍ଡ, ହଲ୍ଦି ପାଉଡ଼ର୍। ଏଟା ମୁଇଁ ରାତି ଭିଡ଼ିଓ ଏଡ଼ିଟିଂ କରୁଛେଁ ବେଲେ ମତେ ବହୁତ ଜୋର୍ ଝୁମରା ଲାଗୁଛେ, ହାଇ ଆସ୍ଲାନ। ଏଟା ମୁଇଁ ଦେଇଦେଲିନ ମସଲା। ମସଲାରେ ମୁଇଁ ନେଇଥିଲି ଜିରା, ପିଆଜ, ଲେସୁନ୍, ଅଦା, ଡାଲଚିନି, ଲବଙ୍ଗ ଆଉ କାଣା କି ଇଲାଇଚି ନେଇଥିଲି। ମସଲାକେ ମୁଇଁ ଭାଜ୍ମି। ଯେତେବେଲେ ଭାଜି ହେବା ମସଲା, ସେତେବେଲେ ଭାଜ୍ମି। ଆର୍ ଦେଖୁନ୍, ଗ୍ରାଇଣ୍ଡର୍ ସେତେ ଲଟକିଛେ, ସବୁକେ ଦେଇନେମି। ମସଲାଟା ମୋର୍ ଭାଜି ହେଇ ଆସ୍ଲାନ, ଇନ ମୁଇଁ ଦେଇ ଦଉଛେଁ ନୁନ୍, ସ୍ୱାଦ୍ ହିସାବେ ନୁନ୍ ଦେମି। ତାରପରେ ଟିକେ ଘଣ୍ଟା ଘଣ୍ଟି କରିଦେମି ଆର୍ ଟିକେ ପାଏନ୍ ମରଲେ କି ଯେନ୍ ସିଝା ହେଇଥିବା ମଟର୍ ଆରୁ କୋବିକେ ଦେଇଦେମି। ତାର୍ପରେ ସେ ପନିର୍କେ ପାନି କାଢ଼ି କରି ସିଧା ଡାଇରେକ୍ଟ କଢ଼େଇନୁ ଦେମି। ତାର୍ପରେ ଘାଣ୍ଟମି, ସେ ମସଲା କସ୍ମି। ଯେନ୍ କୋବିରେ ସିଝା ପାଏନ୍ ଥିସି ଆର୍ ପନିର୍ ଯେନ୍ ମୁଇଁ ବତୁରେଇଥିଲି ପାଏନ୍ଟା ଥିସି ହେଲେ ବାହାରି ଆଏସି ସବୁ। ପାଏନ୍ ମରବା ତକ୍ କସ୍ମି କସ୍ମି। ତାର୍ପରେ ପାଏନ୍ ଦେଇକରି ଦୁଇ ଚାରି ଫୁଟନ୍ ଫୁଟ୍ଲେ ଓହ୍ଲେଇଦେମି। ମୁଇଁ ସେ ତୁନ୍ ହେଲା ପାସ୍ ପାସ୍ ନା ଏଭରେଷ୍ଟର ମସଲା ଟିକେ ଦେମି ଆର୍ ଧନିଆ ପତର୍ ଦେମି। ତାର୍ ବାଦ୍ ହେଇଗଲା ମୋର୍ ତୁନ୍। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ ଯେନ୍ ମାନେ ନୂଆ ଅଛନ୍, ଲାଇକ୍ ଟିକେ କରିଦେବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଦେଖୁନ୍, ଏଇଟା ମୋର୍ କୋବି ପୁରା ବହୁତ ବଢ଼ିଆ ହେଇଥିଲା ପନିର୍। ମତେ ତ ଭଲ୍ ଲାଗ୍ସି ଏନ୍ତାଟା ପନିର୍ ପନରା, କଦଳୀ ତରକାରୀ, ପନିର୍ କି ପଣସ, ଏନ୍ତା ଜିନିଷ୍ ମାନେ ମତେ ଦିନକ ତିନି ଥର ଦେଲେ ବି ମୁଇଁ ଖାଇଦେମି।
ଆର୍ କିଛି ତୁନ୍ ଦରକାର୍ ବି ନାଇଁ ଲାଗେ। ମୁଇଁ ରଖିଥିଲି, ଆରକ ଦିନ ଖାଇଛେଁ ସକାଲେ। ଏଟା ତ ରାତିର୍ ଭିଡ଼ିଓ ଏ। ମୁଇଁ ଆଉ ରାତି ଭିଡ଼ିଓ ନାଇଁ କରିନ। ଛୁଆମାନେ ଖାଇଲା ପିଲାଟା, ଆମେ ଖାଇଲା ପିଲାଟା, କେତେ ସେ ଖାଇଲା ପିଲାଟାକେ ଭିଡ଼ିଓ କରିବି ବୋଲି ମୁଇଁ ନାଇଁ କରି। ଏଇଟା ମୁଇଁ କାଁ କର୍ସି, ଗ୍ରାଇଣ୍ଡର୍ ଜାର୍ ଯେନ୍ ବାଟିଥିସ ଲାଗିଥିସି କିନି, ସେଠୁ ପାଏନ୍ ଟିକେ ଦେଇନେସି, ଧୁଇକରି ସେ ପାଏନ୍କେ ହିଁ ଦେସି ମୁଇଁ। ତାର୍ ବାଦ୍ ଯଦି ଆର୍ ପାଏନ୍ ଲାଗଲେ ମୁଇଁ ପଛେ ଫେର୍ ଦେସି ପାଏନ୍, ନାଇହେଲେ ସେଟା ଆଗ ଧୁଇକରି ଦେସି ତେଲ୍। ଦରକାର୍ ହେଲେ ଦେସି, ନାଇହେଲେ ନାଇଁ ବି ଦିଏଁ। ମୁଇଁ କୋବି ଆଉ ମଟର୍କେ ନାଇଁ ଭାଜିନ, ସିଝେଇ ଦେଇଛେଁ ବେଲେ ମତେ ବେଲ୍ ହେବା ବୋଲିକରି ମୁଇଁ ଆଗରୁ ସିଝେଇ ଦେଇଥିଲି, ନହେଲେ ଭାଜିକରି କଲେ ବି ଚଲ୍ସି। ଆରୁ ମୁଇଁ ତ ଏନ୍ତା ପ୍ରକାର ରାନ୍ଧିଛେଁ, ଆହୁରି ବି ପ୍ରକାର ରାନ୍ଧ୍ସି ମୁଇଁ। ଫେର୍ ବି ଅଛେ ତାହେଲେ ପନିର୍ ମୁଇଁ ଅଧା କରିଛେଁ, ଅଧା ଅଛେ ତାହେଲେ କମ୍ ଅଛେ। ତିନ୍ ଭାଗ ଦୁଇ ଭାଗ ରାନ୍ଧିଛେଁ ଆର୍ ଭାଗେ ଅଛେ, ଯେନ୍ଟାକି କାଏଲ୍କା ମୁଇଁ କର୍ମି ମଟର୍ ପନିର୍, ସେଥିର୍ ଲାଗି ମୁଇଁ ରଖିଛେଁ। ସେଟା ଗୁଟେ ମୁଇଁ ଅଲଗା ଟାଇପ୍ରେ କର୍ମି। ଯିଏ ଯେନ୍ତା କରିପାର୍ଲା, ଯାହା ଯେନ୍ତା ଚଏସ୍ ଏ। ଦେଖ, ଗୁଟେ ଦିନକେ ଭିନ୍ନ ଭିନ୍ନ ରନ୍ଧା ବି ହଉଛେ, ଯାହା ଯେନ୍ତା ଏ। ଏଟା ମୋଟା ମୁଇଁ ଏନ୍ତା ରାନ୍ଧି। ଏଟା ହେଇଗଲା ମୋର୍ ମିକ୍ସ ପନିର, ମିକ୍ସ ଭେଜ୍ ପନିର ହେନ୍ତା ନା ବଏଲେ ବି ହେବା। ମିକ୍ସ ଭେଜ୍ ପନିର ଏ।